ଲଙ୍କାନୋର ପାତି। ତୋ ସୁକୁମାର ଦେହେ।
ଲକ୍ଷ୍ମଣରେ, ମୋର ଲାଗି ହୋଇଲା କି ଶକ୍ତି ଭେଦ ତୋର? ଲଙ୍କପତି ମାରୁତି, ଦେଖ ନଳ ନୀଳ ଚାପେ ସୁଷେଣ, କିପରି ଏକ ଅଗନି ଶକ୍ତି ଲକ୍ଷ୍ମଣର ବକ୍ଷରେ ହୋଇଅଛି ବିଦ୍ଧ। ଦେଖେ ମୋର ଛାତି ହେଉଛି ବିଦୀର୍ଣ୍ଣ। ସଖା, ଯଥା ଶୀଘ୍ର ଏଇ ଶକ୍ତି ଦିଅ ଉପାଡ଼ିଣ, ଦିଅ ଉପାଡ଼ିଣ।
ଶ୍ରୀରାମ ଆଗରେ ସକଳ ବାନର ଶକତିକୁ ଉପାଡ଼ିଲେ। ଶ୍ରୀରାମ ଆଗରେ ସକଳ ବାନର ଶକତିକୁ ଉପାଡ଼ିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ ଥରିଲା, ଶକ୍ତି ଉପାଡ଼ନ୍ତେ ପୃଥିବୀ ଥରିଲା, ସକଳ ବିଫଳ ହେଲେ ଯେ ଚିନ୍ତା କରିଣ ରାମ। ବାମ ହସ୍ତେ ଧରିଲେ ବାହନ ଯେ ଚିନ୍ତା କରିଣ ରାମ। ଶକ୍ତି ଉପାଡ଼ିଲେ ତତକ୍ଷଣ ଯେ ଚିନ୍ତା କରିଣ ରାମ।
ଲଙ୍କପତି, କୁହ ଲଙ୍କପତି, କିପରି ମୋର ଭାଇ ଲକ୍ଷ୍ମଣ ପ୍ରାଣ ଫେରି ପାଇବ? କୁହ ଲଙ୍କପତି।
ଶୋକ ଛାଡ଼ ରଘୁ ନାନା ହେ, ଲକ୍ଷ୍ମଣ ବଞ୍ଚିବେ ଜାଣ, ବିଶଲ୍ୟକରଣୀ ଆଣ ବନ ଏ ରଘୁନନ୍ଦନ, ଲକ୍ଷ୍ମଣ ବଞ୍ଚିବେ ଜାଣ।
କିଛି ନାହିଁ ହେ, ତୁମ ପାଦ ଧୂଳି ନେଇ ଯାଉଛି ରାତ କେବେ ନ ପାଇ ହେ ରଘୁନନ୍ଦନ, ବିଦାୟ ଦିଅ ବାହନ।
ତେବେ ଯାଉରେ ମାରୁତି,
ପ୍ରଭୁ।
ଦେଉଛି ଆଶିଷ।
ପ୍ରଭୁ।
ଯାତ୍ରା ପଥ ତୋର ହେଉ ଶୁଭଙ୍କର।
ପ୍ରଭୁ।
ଶ୍ରୀରାମ କୁସୁମ ଋଣ ପବନ ନନ୍ଦନ। ଶ୍ରୀରାମ କୁସୁମ ଋଣ ପବନ ନନ୍ଦନ। ଆକାଶ ମାର୍ଗରେ ବୀର କରଇ ଗମନ।
ହେ ପ୍ରଭୁ, ଏ ସୁବଳୟ ପର୍ବତରୁ ଗନ୍ଧମାର୍ଦ୍ଦନ ଯେ 84 ଯୋଜନ, କିପରି ଏକ ରାତ୍ରେ ମାରୁତି ଆଣିବ ବିଶଲ୍ୟକରଣୀ? ଏ ତ ବଡ଼ ଅସମ୍ଭବ। କିପରି ବିଶଲ୍ୟକରଣୀ ଆଣିବ ମାରୁତି?
ତୁମେ କି କୁହ ଲଙ୍କପତି? ସତେ କଣ ଆଶା ମୋର ରହିବ ଆଶାରେ? ସତେ କଣ ବିଫଳେ ଫେରିବ ମାରୁତି?
ନାଇଁ ରଘୁପତି, ତୁମେ ଏହି ସମୟରେ ସନ୍ଧ୍ୟା ଦେବୀଙ୍କି କରନ୍ତୁ ପ୍ରାର୍ଥନା। ତୁମେ ତ ସ୍ୱୟଂ ନାରାୟଣ ପ୍ରଭୁ, ତୁମେ ଯେ ଅନ୍ତର୍ଯାମୀ, ତୁମେ ତ ସର୍ବଘଟବାସୀ ବିଶ୍ୱ ଚିନ୍ତାମଣି। ନିଶ୍ଚିତ ସନ୍ଧ୍ୟା ଦେବୀ, ନିଶ୍ଚିତ ସନ୍ଧ୍ୟା ଦେବୀ ତୁମର ପ୍ରାର୍ଥନା ଶୁଣିବେ। ତୁମର ପ୍ରାର୍ଥନା ଶୁଣି ଏକ ରାତି ସପ୍ତ ରାତି ହୋଇଯିବ। ଆଣିଣ ବିଶଲ୍ୟକରଣୀ ମାରୁତି ରଖିବେ ସନୁଜ ଲକ୍ଷ୍ମଣଙ୍କର ପ୍ରାଣ।
ଆଗ ନିଶିଥିନି ମରେ କରୁଣା କରିବ, ଆକୁଳେ ଡାକୁଛି ମୁହିଁ ହେ ଦୀନ ରାଘବ।
ଔଷଧ